ନିକଟରେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ତଳେ ଚେତାଶୂନ୍ୟ ହୋଇପଡ଼ିଥିବା ଏକ ପକ୍ଷୀକୁ ଉଠାଇ ପାଣି ପିଆଉଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ଆଜିର ସମାଜରେ ମାନବିକତାର ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛି ଏହି ଭିଡିଓ। ଆଜିକାଲି ଅନେକ ଲୋକ ନିଜର ସୁଖ ସୁବିଧା ପାଇଁ ପଶୁପକ୍ଷୀମାନଙ୍କୁ ଅନେକ ପ୍ରକାର ନିର୍ଯାତନା ଦେଉଛନ୍ତି, କିନ୍ତୁ ଏହି ଭିଡିଓରେ ତାର କିଛି ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଏକ ଛୋଟ ପକ୍ଷୀ ଭୂମିରେ ଚେତାଶୂନ୍ୟ ହୋଇପଡ଼ିଛି। ହଠାତ୍ ଜଣେ ଲୋକ ଆସି ତା ଉପରେ ପାଣି ଢାଳୁଛନ୍ତି। ପାଣି ଢାଳିବା ପରେ ପକ୍ଷୀଟି ହଠାତ୍ ଚେତା ଫେରି ପାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟକ୍ତି ଜଣକ ଶୋଷିଲା ପକ୍ଷୀକୁ ପାଣି ପିଇବାକୁ ଦେଉଛନ୍ତି। ଏହାପରେ ସେ ପକ୍ଷୀଟି ସୁସ୍ଥ ହେବା ପରେ ତାକୁ ଉଡ଼ାଇ ଦେଉଛନ୍ତି। ତେବେ ପକ୍ଷୀଟି କ'ଣ ପାଇଁ ଚେତାଶୂନ୍ୟ ହୋଇ ପଡ଼ି ରହିଛି, ତାର କାରଣ ଜଣାପଡ଼ିନି। କିନ୍ତୁ ଚେତାଶୂନ୍ୟ ପକ୍ଷୀଟି ପ୍ରତି ଏହି ବ୍ୟକ୍ତିଙ୍କର ଦୟାଭାବ ଦେଖି ଲାଗୁଛି ଯେ ଆଜି ବି ଏହି ସ୍ୱାର୍ଥପର ସମାଜରେ ମାନବିକତା ଜୀବିତ ଅଛି। ତେବେ ଏହି ଭିଡିଓଟି ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ବେଳେ ଏହା 5 ମିଲିୟନରୁ ଅଧିକ ଭ୍ୟୁ ଏବଂ 21,07,000 ଲାଇକ୍ ପାଇଛି। ଅନ୍ୟପଟେ ଏଥିରେ ଅନେକ ପ୍ରକାର କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତେ ଏଭଳି କାର୍ଯ୍ୟ ପାଇଁ ବ୍ୟକ୍ତିଙ୍କୁ ପ୍ରଶଂସା କରିଛନ୍ତି। ବାସ୍ତବରେ ପଶୁପକ୍ଷୀମାନଙ୍କ ପ୍ରତି ଏଭଳି ମାନବିକତା ଦେଖାଇବା ଦ୍ୱାରା ପୁଣ୍ୟ ଲାଭ ହେବା ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। Bureau report, NNS Odia.